ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିବା ପରେ ତାର 100 ଦିନ ପୂର୍ତ୍ତି କରିଛି, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। ନିର୍ବାଚନ ପ୍ରଚାର ବେଳେ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଦିଗରେ ପୂରଣ କରିବା ପାଇଁ ସେମାନେ କିଛି କିଛି ପଦକ୍ଷେପ ଆରମ୍ଭ କରିଛନ୍ତି। ଯଦିଓ ସମସ୍ତ ପଦକ୍ଷେପରେ ଟିକେ ଟିକେ ରହିଯାଉଛି କିଛି। ଆପଣ ଦେଖନ୍ତୁ, ସୁଭଦ୍ରାରେ ଯେଉଁ ପ୍ରତି ମହିଳାଙ୍କୁ ସୁଭଦ୍ରା ଦେବା କଥା, ପ୍ରତି ମହିଳାଙ୍କୁ ନ ହେଇ କିଛି ମହିଳାଙ୍କୁ ସେଥିରୁ ବାଦ ପଡ଼ିବାକୁ ପଡ଼ୁଛି। ଆଉ ଆପଣଙ୍କର ବର୍ତ୍ତମାନ କିନ୍ତୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପରେ ମଧ୍ୟ ସେଇଟା ମଧ୍ୟ ସେତେଟା ପୂର୍ଣ୍ଣତା ରହିଲା ନାହିଁ। ଶ୍ରୀମନ୍ଦିର ଚାରିଦ୍ୱାର ଦିନେ ଖୋଲିଲା, ତାପରେ କୌଣସି କାରଣରୁ ତାକୁ ପୂର୍ବ ସ୍ଥିତିରେ ବଜାୟ ରହିଲା। ଆଉ ଆପଣଙ୍କର ଦେଖିବେ ଯେଉଁ ଯୋଜନା ଚାଷୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମଟା କରିଛନ୍ତି, ସମୃଦ୍ଧ କୃଷକ ଯୋଜନାରେ ଚାଷୀଙ୍କ ଠାରୁ ଯେଉଁ 3100 ଟଙ୍କାରେ ମୂଲ୍ୟରେ ଧାନ କିଣିବେ ବୋଲି ସେଟାକୁ ସେମାନେ ପୂରଣ କରିଛନ୍ତି। ଆଉ ସେଥିପାଇଁ ଯଦିଓ ଯେତିକି ଅର୍ଥ ଦରକାର 5000 କୋଟି ସେମାନେ ବ୍ୟୟବରାଦ କରିଛନ୍ତି, ଯେତିକି ଅବଶ୍ୟ ସେତିକି ତା 8000 କୋଟି ପାଖାପାଖି ଟଙ୍କା ଦରକାର ପଡ଼ିବ। କାରଣ ଗତକାଲି ଯେଉଁ ଧାନର ଲକ୍ଷ୍ୟ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି ସେ ଅନୁସାରେ ପାଖାପାଖି ଆଉ 8000 କୋଟି ଟଙ୍କା ଅତିରିକ୍ତ ଦରକାର ପଡ଼ିବ। ହେଲେ ଏଥିପାଇଁ 5000 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବୋଧହୁଏ ଅତିରିକ୍ତ ବଜେଟରେ ତାକୁ ଆଉ 3000 କୋଟି ସେ ବରାଦ କରିପାରନ୍ତି। ଆଉ ନୂଆ ଯେହେତୁ ସରକାର, ମନ୍ତ୍ରୀମାନେ ସମସ୍ତେ ନୂଆ, କେବଳ କନକବର୍ଦ୍ଧନ ସିଂହଦେଓଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଅନଭିଜ୍ଞ ରାଜ୍ୟ ପ୍ରଶାସନରେ। ତେଣୁ ସେମାନେ କାମ କରୁଛନ୍ତି, କାମ କରିବା ପାଇଁ ସେମାନଙ୍କୁ ସମୟ ବି ଦରକାର। କିଛି କିଛି ପଦକ୍ଷେପ ଆରମ୍ଭ କରିଛନ୍ତି। ଆଶା କରିବା ଆଗାମୀ ଦିନରେ ଯେଉଁ ଯେଉଁ ପ୍ରତିଶ୍ରୁତି ସେ ରାଜ୍ୟବାସୀଙ୍କୁ ଦେଇଛନ୍ତି, ଯେଉଁ ଯେଉଁ ପ୍ରତିଶ୍ରୁତି ପୂରଣ କରିବାର ପର୍ବ ଆରମ୍ଭ କରିଛନ୍ତି, ତାହା ଯେମିତି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ଓ ତାହାକୁ ଯେମିତି ଲୋକ ଠିକଣା ଭାବରେ ପାଇପାରିବେ। ଆପଣ ଦେଖନ୍ତୁ, ସୁଭଦ୍ରା ପାଇଁ ଲୋକମାନେ କେତେ ହଇରାଣ ହରକତ ହେଉଛନ୍ତି। ତେଣୁ ତାକୁ ନେଇକି ଆବଶ୍ୟକ ସଚେତନତାର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ନିହାତି ଭାବରେ ଯେହେତୁ ଅଭିଜ୍ଞତାର ଅଭାବ ରହିଛି, ସରକାର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ସେମାନେ ବିଭାଗକୁ ବୁଝିବା ପାଇଁ ସମୟ ଦରକାର, ସମୟ ନିହାତି ଦରକାର ପଡ଼ିବ। ଆଉ ଆଗକୁ ଏଇ ଯେଉଁ ଯେଉଁ ସବୁ ଅସଙ୍ଗତି ରହିଛି ବା ଲୋକମାନଙ୍କ ଭିତରେ ଟିକେ ରହୁଛି, ସେଇଟା ଯେମିତି ଆଗକୁ ଦୂର ହୋଇପାରିବ, ରାଜ୍ୟ ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଚେଷ୍ଟା କରିବେ। ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ବିଜୁ ଜନତା ଦଳ ବିରୋଧୀ ଦଳରେ ଗଲା। 24 ବର୍ଷର ଗୋଟେ ସରକାରର ପତନ ହେଇକରି ସେମାନେ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ଅଛନ୍ତି। ସେମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେଉଁ ଅସଜଡ଼ା ଘରକୁ ସଜାଡ଼ିବା ପାଇଁ ଚେଷ୍ଟା କରିବେ। କର୍ମୀଙ୍କ ମନ ଭିତରେ, ନେତାଙ୍କ ମନ ଭିତରେ ଯେଉଁ ନିରୁତ୍ସାହତା ଦେଖାଦେଇଛି ସେଟାକୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଆପଣ ଦେଖିବେ ଦୁଇ ଦୁଇ ଜଣ ସାଂସଦ ସେମାନଙ୍କର ଦଳ ଛାଡ଼ିକି ଯାଇକି ଅନ୍ୟ ଦଳରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେଣି। ତେଣୁ ଏଭଳି ପରିସ୍ଥିତିରେ ଦଳ ଭିତରେ, ନେତାଙ୍କ ଭିତରେ ମଧ୍ୟ ବାକଯୁଦ୍ଧର କମ୍ ନାହିଁ, ପରସ୍ପର ବିରୋଧୀ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି। ତେଣୁ ଏଭଳି ପରିସ୍ଥିତିରେ ଦଳକୁ କେମିତି ଏକାଠି କରିପାରିବେ, ଦଳର ନେତାଙ୍କ ଭିତରେ ସମନ୍ୱୟ ରକ୍ଷା କରିପାରିବେ, ସେଇଥିପାଇଁ ସେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ପ୍ରତି ଜିଲ୍ଲାୱାରୀ ନେତାମାନଙ୍କୁ ଡାକିକିରି ଆଲୋଚନା କରୁଛନ୍ତି, ସେମାନଙ୍କ ମନୋବଳକୁ ବୃଦ୍ଧି କରୁଛନ୍ତି। ଆଜି ବରଗଡ଼ ଆଉ ବୌଦ୍ଧ ଜିଲ୍ଲାର ନେତାମାନଙ୍କୁ ଡାକିଥିଲେ, ସେମାନଙ୍କୁ ମଧ୍ୟ ବୁଝେଇଛନ୍ତି, ମନୋବଳ ସେମାନଙ୍କର ବୃଦ୍ଧି କରିଛନ୍ତି। ସେମାନେ ତାଙ୍କର ଘର ସଜାଡ଼ିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। କାରଣ ଆଗାମୀ ଦିନରେ ଦଳ ଯାହା ହେଲେ ବି ଦଳକୁ ଲଢ଼ିବାକୁ ପଡ଼ିବ, ରହିବାକୁ ପଡ଼ିବ, ଯଦି ଅସ୍ତିତ୍ୱକୁ ନିଜର ବଜାୟ ରଖିବାକୁ ପଡ଼ିବ, ତେବେ ସେମାନଙ୍କ ଭିତରେ ଯେଉଁ ନିରୁତ୍ସାହ ସେମାନେ ହେଇଯାଇଛନ୍ତି, ନିରୁତ୍ସାହିତ ହେଇଯାଇଛନ୍ତି, ସେଟାକୁ କମେଇବାକୁ ପଡ଼ିବ। ସେମାନଙ୍କର ମନୋବଳ, କର୍ମୀମାନଙ୍କର ମନୋବଳ ବୃଦ୍ଧି କରିବାକୁ ପଡ଼ିବ। ଆଉ ସେଇ କାମ ଦିଗରେ ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।